କେରକେରା କରୁଛ ତାକୁ?
କଣଟା? ମୁଣ୍ଡ ମୁଣ୍ଡ ଖରାପ କରନି, ମୁଣ୍ଡ ଖରାପ କରନି।
ନଡ଼ିଆଟାକୁ କେରକେରା କାଇଁ କରୁଛ?
କେତେ ପରିଶ୍ରମ ମୁଁ କରିବି?
ସେପଟେ ଦେଖ, ସେପଟେ।
କୋଉ ପଟେ? ମୁଁ ଏପଟେ ଚାନ୍ଦିନୀ ଗନେଇଛି।
ଚାନ୍ଦିନୀ ନାହିଁ ସେପଟେ।
ଆଚ୍ଛା ଚାନ୍ଦିନୀ, ମୁଁ କ'ଣ କହୁଛି କି ଆମେ ଯଦିଓ ଦି ଜଣ ଯାକ ଚାହୁଁଛୁ କି ଭାଇ କି ନିକିତାଙ୍କଠୁ ମାନେ ଆରମ୍ଭ କରିବା ପାଇଁ, ବଟ୍ ଟିକେ ଭକ୍ତି ଅଛି ତ, ସେ ଭକ୍ତି ଭାବ ଯୋଗୁରୁ ଆମେ ଟିକେ ସେପଟୁ ଆରମ୍ଭ କରିକି ଲାଷ୍ଟକୁ ଏଠି ଆସିବା।
ଆଜ୍ଞା।
ମୁଁ କଣ ଗନ୍ଧଉଛି ନା କଣ?
ନା ନା, କିଏ କହିଲା?
କେରକେରା ତମେ ଯେମିତି ସବୁ କେରକେରା କରୁଛ, ତମ ସାଙ୍ଗରେ କେହି କଥା ହେବାକୁ
ତମେ ଗେଷ୍ଟ ଗୋଟେ ଆଇଛ, ତାଙ୍କ ଆଗରେ ତମେ ଏମିତି କାଇଁ ହଉଛ?
ତମେ ଦେଖୁନ, ସେ ନଡ଼ିଆଟାକୁ କେରକେରା କରିସାରିଲଣି।
ମୁଁ ତ ଆଉ?
ଶୁଣନ୍ତୁ ଭାଇ, ୟାଙ୍କ ପାଇଁ ଶୋ ଛାଡ଼ିବାକୁ ଚାହୁଁଛି, କିନ୍ତୁ ନା ଇଏ ଶୋ ଛାଡ଼ିବାକୁ ଦଉଛନ୍ତି ନା ଶୋରେ ରହିବାକୁ ଦଉଛନ୍ତି।
ଯାଉନ।
କଣ କରିବି କହିଲେ?
ଭାଇ,
ଆମେ ଦି ଜଣ ଠିକ ଭାବୁଥିଲୁ ଲାଷ୍ଟକୁ ଆସିବା। ଛାଡ଼ନି ସୋ, କିନ୍ତୁ ବାଛା ସେ କ'ଣ ଗନ୍ଧଉଛି ସତରେ?
ନାଇଁ, ସେ ଗନ୍ଧଉ ତ ନାହାନ୍ତି ଯେ।
ସେ ଗାଧଉନି?
ଭାଇ, ଡେଲି ଗାଧଉଛି।
ପୁରୀରେ ତୁ ଯେ ବସିଥିଲୁ ନଈ କୂଳରେ।
ପୁରୀରେ ପୁଣି ନଈ କୂଳ?
ବାଲି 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 ଖୋଳିଥିଲେ କି?
ବାଲି ନା।
ନଈ କୂଳରେ ବଇଥିଲି। ଓ, ଯୋଉ ବଡ ନଈଟା ଯୋଉ ଅଛି, ଆଖି ପାଇନି ଯୋଉଟା।
ନୂଆ ନଈ।
ଆଚ୍ଛା।
ତାଙ୍କୁ ଟିକେ ବୁଦ୍ଧି ଦିଅ।
ନାଇଁ ଭାଇ, ଆପଣ କାଷ୍ଟିଂ ମତେ କଣ ପାଇଁ କଲେନି, ମୋ କହିବା କଥା।
ତତେ ତତେ ପ୍ରଥମ ସିନେମାରେ କିଏ ନେଇଥିଲା ବେ?
ଚାରିଧାମରେ କଣ ପାଇଁ
ଚାରିଧାମ ବିଷୟରେ
ନାଇଁ, ପ୍ରଥମ ଏ ଚାରିଧାମରେ କାଇଁ କାଷ୍ଟିଂ କଲେନି? ନା ଚାରିଧାମ ମୁଁ ବୁଲି ପାରିନଥାନ୍ତି।
ମାର ଧରିକି।
ଚାରିଧାମ ବିଷୟରେ ମତେ କ୍ୱେଶ୍ଚନ କରିବାର ଅଛି, ତମେ ମୁହଁଟା ବନ୍ଦ କରିକି ରଖ।
ନା, ମୋର ବି କ୍ୱେଶ୍ଚନ କରିବାର ଅଛି।
ଚୁପ୍ ରୁହ।
ଗୋଟେ ଛୋଟ କ୍ୱେଶ୍ଚନ କରୁଛି।
ଛାଡ଼ିଦେବି।
ଆଚ୍ଛା ଭାଇ, ପ୍ରକୃତରେ ତମେ ଚାରିଧାମ ବୁଲିବା ପାଇଁ ଯାଇଥିଲ ନା ଫଟୋ ଗୁରା ସେମିତି ସବୁ ଆଇଛି?
ଫଟୋ ଗୁଡାକ
ଏଇଠି କୋଉଠି ଗାଁ ଘର ପାଖାପାଖି କୋଉଠି?
ମତେ ବର୍ତ୍ତମାନ ଡାଉଟ୍ ହେଲାଣି ଏ ରିଆଲିଟି ଶୋର, ନନ୍ ଫିକ୍ସନ ଶୋର ଡାଇରେକ୍ଟର ଉପରେ।
କାଇଁ ଭାଇ, ତଥାପି କାଇଁ?
ମତେ ତ କାଷ୍ଟିଂ ଡିରେକ୍ଟର ଉପରେ ଡାଉଟ୍ ହଉଛି ଆଙ୍କୁ ଦେଖି।
ତା ଉପରେ ବି ମୋର ଡାଉଟ୍।
ବାସ୍।
ଭାଇ, ଶୋକୁ ଡାକିଛ, ଚାରିଧାମ ରିଲିଜ ହେଇଗଲାଣି, କେହି ଗୋଟେ ଦେଖିନାହାନ୍ତି ସିନେମା?
ଏଇ ଯୋଉ
ଛାଡୁନାହାନ୍ତି ଭାଇ, ଛାଡୁନାହାନ୍ତି।
ଛାଡୁନାହାନ୍ତି।
ଚନ୍ଦୁ ଛାଡୁନି।
ଶନିବାର ରବିବାର ଆସୁଛ, ବାକି ଦିନ କୁଆଡେ ଯାଉଛ?
ଭାଇ ଯିବୁ, ଭାଇ ଯିବୁ, ଭାଇ।
କୁଆଡେ ଯିବ ଆଉ କୁଆଡେ?
ନାଇଁ, ଆମେ ମାନେ ଦେଖିଛୁ ଯୋଉ ଗୀତ ଫୀତ ଆମେ ସବୁ ଭାଇ, ପ୍ରକୃତ ନାଇଁ ଭାଇ।
ଦେଖିଛ ନା? ଏଇଟା ଲାଷ୍ଟ। ସେପଟେ ରାଉଣ୍ଡ ମାରିକି ଆସିବ।
ନାଇଁ, ମୋର question ଅଛି।
ତାପସ ଆସ ଭାଇ, ଆସନ୍ତୁ।
ମୋର କ୍ୱେଶ୍ଚନ ଅଛି, ମୋର
ଲାଷ୍ଟ, ଲାଷ୍ଟ, ଲାଷ୍ଟ।
ଭାଇ, ମୋର କ୍ୱେଶ୍ଚନ।
ହେଲା, ସୁଖ ହେଇ ପାଇଗଲ ତ ବାସ୍।
ଭାଇ, ଏଇ ଦି ଜଣ ହଉଛନ୍ତି ଆମର ତିତିଲି, ଦି ଜଣ ତିତିଲି ସବୁବେଳେ ଲାଷ୍ଟରେ କରନ୍ତି ଆଉ କିନ୍ତୁ ବେଷ୍ଟ କରନ୍ତି। ତ ରୋଷେଇ ତ କଣ କରନ୍ତି ସେଟା ଆପଣ ଖାଇ ସାରିଲା ପରେ, ଚାଖି ସାରିଲା ପରେ କହିବେ।
ହଁ, ଏଠି ସତରେ ରୋଷେଇ ହଉଛି। ୟେସ୍, ଏସବୁ ଏପିସୋଡ୍ସର ଲିଙ୍କ ସବୁ ଏମାନଙ୍କର ତଳେ ଯୋଉମାନେ ବାହା ହେଇ ନାହାନ୍ତି ନିଜ ନିଜ ପାର୍ଟନର୍ସ ପାଖକୁ ଆଗରୁ ପଠେଇ ଦେଇପାରିବ, ତାଙ୍କ ସମସ୍ତେ ଘର ଲୋକ ଦେଖିଦେଇ ପାରିବେ।
ସେମିତି ହେଲେ
ବୋହୂ ବା ଜୋଇଁ ପୁଅ କଣ ରୋଷେଇ ଜାଣିଛି, କଣ କରୁଛି।
ନାଇଁ ସାର୍, ଏମିତି ହେଲେ ମୋ ବାହାଘର ହେଇପାରିବ ସାର୍? ଏମିତି ହିଁ ଦେଇଦିଅନ୍ତୁ ନା। ପର୍ସନାଲ ମୁଁ କିଛି କହିବା ପାଇଁ ଚାହୁଁଛି ଯେ କି ମୁଁ ସବୁବେଳେ ଚାହୁଁଥିଲି ସାର୍ଙ୍କ ସହିତ କେବେ ଗୋଟେ ଅନସ୍କ୍ରିନ୍ ଆସେ, ଆଜି ଆସିଗଲି। ହିରୋଇନ୍ ନ ହୁଏ ମତେ ଚଳିବ, ହିରୋଇନ୍ ନ ହଉ ଚଳିବ, କିନ୍ତୁ ଆସିଗଲି ତ I am very
ନାଇଁ, thank you so much, I am so touched.
Oh my God, blush କରୁଛି।
ଭଗବାନ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଅ ସମସ୍ତେ।
ମୁଁ ତ ନିଜେ ନିଜେ ବ୍ଲଶ କରୁଛି, ଲାଜ ଲାଗୁଛି ମତେ।
ଆଚ୍ଛା, ହିରଣ୍ମୟୀ କଣ କହିବେ? ସେ ବହୁତ କମ କଥା ହୁଅନ୍ତି, ସେ କେବଳ ରୋଷେଇ କରୁଥାନ୍ତି।
ଭଲ,
ହିରଣ୍ମୟୀ।
ହଁ, କାହିଁକି? ରୋଷେଇ କରିବାକୁ ଭଲ ଲାଗେ?
ନାଇଁ, ସେ ଯୋଉଥିରେ ତା ମୁଣ୍ଡ ଯୋଉଠି ଲାଗିଥିବ
ନା ସିଝେଇବାକୁ ଭଲ ଲାଗେ?
ଆଣ୍ଟିନା ଯୋଉଠି ଲାଗିଥିବ ସେ ସେଇଟା କରିବ।
ଆଚ୍ଛା, ଏଇନେ ଆଣ୍ଟିନା କୋଉଠି ଅଛି?
ଆପଣଙ୍କ ପାଖରେ।
ଆମେ ତ ଏଯାଏ ମୁଭି ଦେଖିବାକୁ ଯାଇନୁ, କାହିଁକି ନା ଏଇ ସବୁ
ଏଇଟା ଆରେ, ଏଇଟା ସରିଲେ ଆମେ ଯିବା।
ବାବାରେ, କ୍ୟାପିଟାଲ।
ଏଇଟା ହିଁ ସରିଲେ।
ଆମର ଦୁର୍ଭାଗ୍ୟ, ତମ ଦି ଜଣଙ୍କୁ ଆଶୀର୍ବାଦ ଦେଲି, ତମ ହଜବେଣ୍ଡ ଦି ଜଣ ଭଲ କୁକ୍ ହେଇଥାନ୍ତୁ।
ମତେ ଲାଗୁଛି ଅବିନାଶ ସାର୍ଙ୍କ କିଏ ସାଙ୍ଗ ଥିବେ ଯଦି
ଅବିନାଶ ବାବୁ ଟିକେ ରେକମେଣ୍ଡ କରିପାରିବେ।
ମୋର ମିଶନ ହିଁ ସେୟା କି ଯୋଉ ପୁଅକୁ ରୋଷେଇ ଜଣାନି ତାର ବାହାଘର ହେବା କଥା ନୁହେଁ।
ତାକୁ ବାହା ହୁଅନି।
କିଚେନ୍ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।